ନାବାଳିକା ଅପହରଣ ଦୁଷ୍କର୍ମକାରୀଙ୍କୁ 17 ବର୍ଷ ଜେଲ୍। 2021ରେ ଘଟିଥିବା ଘଟଣାରେ ନବରଙ୍ଗପୁର ପସ୍କୋ ଅଦାଲତଙ୍କ ରାୟ ପ୍ରକାଶ। ଦୋଷୀ ସମିମ ଖାଁଙ୍କୁ 17 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ।
17 ଜଣ ସାକ୍ଷ୍ୟ ବିଚାର ହେଲା। ବିଚାର ହେଲା ପରେ ତାକୁ ଆଜି ଯେ କୋର୍ଟ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ବାସୁଦେବ ଆଚାର୍ଯ୍ୟ 17 ବର୍ଷ ଜେଲ କାରାଦଣ୍ଡ ଦେଇଛନ୍ତି ଏବଂ 10,000 ଟଙ୍କା ଫାଇନ୍ ଦେଇଛନ୍ତି। ଅନାଦାୟ 6 ମାସ ଅଧିକା ଜେଲ ଦଣ୍ଡ ଖଟିବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ବଡ଼ପୁଟ ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ। ନିରବଦ୍ରଷ୍ଟା ସାଜିଛି ପୁରୀ ଜିଲ୍ଲା ଅବକାରୀ ବିଭାଗ। ଗଞ୍ଜେଇ ଖାଇ ଯୁବାପିଢ଼ି ପଥଭ୍ରଷ୍ଟ ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ସଦର ଥାନା ପୋଲିସକୁ ବଡ଼ ସଫଳତା। ଜଣେ ମହିଳାଙ୍କ ସମେତ ଚାରି ଲୁଟେରା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ବାଟୋଇଙ୍କୁ ମାଣସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ସେମାନଙ୍କ ନିକଟରୁ ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା ଓ ମାଣସ୍ତ୍ର ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ମହାରଣା ରିଆ ଓ ମାଟିଆପଡ଼ା ଗାଁରୁ 130 ଲିଟର ଦେଶୀ ମଦ ଜବତ ହୋଇଛି। ଘଟଣାରେ ଭଗବାନ ଶିଅଳ, ପାର୍ବତୀ ବର୍ମା ଓ କାର୍ତ୍ତିକ ସିଂ ଗିରଫ ହୋଇଛନ୍ତି। ନଦୀ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଘୁନସର ଗାଁ ନିକଟ ତେଲ ନଦୀ କୂଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ କଳାହାଣ୍ଡି ଜିଲ୍ଲାର ସୂଚନା। ଘଟଣାର ତଦନ୍ତ ଆରମ୍ଭ କରିଛି ସଇଁତଳା ଥାନା ପୋଲିସ। ସମ୍ବଲପୁରର ଜେଲ୍ ୱାର୍ଡରଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲ୍ ବ୍ୟାରେକର ବାଥରୁମ୍ରୁ ୱାର୍ଡର ରଶ୍ମିରଞ୍ଜନ ମିଶ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। କିଛିଦିନ ତଳେ କଣ୍ଟାବାଞ୍ଜି ଜେଲ୍ରୁ ବଦଳି ହୋଇ ଆସିଥିଲେ ରଶ୍ମିରଞ୍ଜନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସକୁ ବଡ଼ ସଫଳତା। ଚାଉଳ ବୋଝେଇ ଟ୍ରକ୍ରୁ 78 ବସ୍ତା ଚାଉଳ ଚୋରି ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ହେଲେ କ୍ଷୀରିଧର ସାଗର, ଅବିନାଶ ନାୟକ। ନାବାଳିକା ଶାଳୀକୁ ଦୁଷ୍କର୍ମ ଅଭିଯୋଗରେ ଭିଣୋଇ ଗିରଫ ହୋଇଛି। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଘଟଣା। ଘରେ ଛାଡ଼ିଦେବାକୁ କହି ଦୁଷ୍କର୍ମ କରି ପାହାଡ଼ରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ଜଣକ। ସ୍ଥାନୀୟ ଲୋକଙ୍କ ଦ୍ୱାରା ନାବାଳିକା ଉଦ୍ଧାର।
ରିପୋର୍ଟ ଦେବା ପରେ ଆମେ କେସ୍ କରିକିରି ମୁଦଲାକୁ ଧରିଛୁ। ଯେଉଁ ବ୍ୟବହୃତ ହୋଇଥିବା କାରକୁ ରଖିଛୁ, ଗୋଟେ ମୋବାଇଲ ଜବତ କରିଛୁ, ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ଆମର ରେପ୍ କେସ୍ର ଯେଉଁ ପାରାଫର୍ନେଲିଆ ଅଛି, ଡାକ୍ତରୀ ମଇନା, ଅନ୍ୟାନ୍ୟ ସାଇଣ୍ଟିଫିକ୍ ଟିମ୍ ତାକୁ ବ୍ୟବହାର କରାହେଇଛି, ତାକୁ ଆମେ କୋର୍ଟ ଚାଲାଣ କରିବୁ।
ଦାଦା ଶ୍ୱଶୁରଙ୍କ ବାର କର୍ମ ସାରି ଫେରୁଥିବା ବେଳେ ଗଛରେ ପିଟି ହେଲା ବାଇକ୍। ଜ୍ୱାଇଁ ମୃତ, ପୁତୁରା ଗୁରୁତର। ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଆମ୍ବଝରି ନିକଟରେ ଦୁର୍ଘଟଣା। ଗୁରୁତରଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
କାଜୁଆଲିଟିରେ ଏବେ ଦୁଇ ଜଣ ଆସିଛନ୍ତି। ଜଣେ ମୃତ ଅବସ୍ଥାରେ ଆସିଛନ୍ତି, ଆଉ ଜଣଙ୍କର କଣ୍ଡିସନ୍ ସିରିୟସ୍ ଅଛି। ତାଙ୍କୁ ଆମେ ପ୍ରାଥମିକ ଚିକିତ୍ସା ଯୋଗେଇକିରି ତୁରନ୍ତ ଭୁବନେଶ୍ୱର ପଠାଉଛୁ ହାୟର ସେଣ୍ଟର ଟ୍ରିଟମେଣ୍ଟ ପାଇଁ। ଆଉ ଜଣେ ଆସିଛନ୍ତି ଯେ ମୃତ ବ୍ୟକ୍ତି ଲକ୍ଷ୍ମୀଧର ସାହୁ, ତାଙ୍କୁ ହସ୍ପିଟାଲରେ ବ୍ରଡ୍ ଡେଡ୍ ରିସିଭ୍ କରାଯାଇଛି।
ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର ଶ୍ରୀ ଦୁର୍ଗା ବଜାରରେ 12ଟି ଦୋକାନ ଘର ନିର୍ମାଣ ହେବ। ଅଗଷ୍ଟ ସୁଦ୍ଧା କାର୍ଯ୍ୟ ଶେଷ ହେବା ନେଇ ସୂଚନା ମିଳିଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଏସ୍ଆଇଆର୍ ପ୍ରେସମିଟ୍। ଜୁନ୍ 28 ପର୍ଯ୍ୟନ୍ତ ଭୋଟରଙ୍କ ସଂଶୋଧିତ ତଥ୍ୟ ସଂଗ୍ରହ କରାଯିବ। ବିଏଲ୍ଓଙ୍କୁ ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ କେ ସୋନାଲ।
ଆମର ଯେଉଁ ବିଏଲ୍ଓ ମାନେ ଅଛନ୍ତି, ସେମାନେ ଘରକୁ ଘରକୁ ଯାଇକି ଆମର ଯେଉଁ ଏନ୍ୟୁମରେସନ୍ ଫର୍ମ ଅଛି ତାକୁ ବାଣ୍ଟିବେ। ତା ବାଦ ସେମାନେ ତିନିଥର ଘରକୁ, ହାଉସ୍ ହୋଲ୍ଡକୁ ଭିଜିଟ୍ କରିବେ। ତା ବାଦ ବିଏଲ୍ଓ ମାନେ ତାଙ୍କର ପୋଲିଂ ବୁଥରେ ବି ସେମାନେ ପ୍ରେଜେଣ୍ଟ ରହିବେ। ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆମେ ଏବେ ନିର୍ଦ୍ଦିଷ୍ଟ ମାନେ ଡାଇରେକ୍ସନ୍ ଦେଇଦେବୁ। ତା ଭିତରେ ସେମାନଙ୍କୁ ବୁଥରେ ବି ଆସିକି ସେମାନେ ଦେଖା କରିପାରିବେ।
ନୟାଗଡ଼ର ମଦ ଦୋକାନ ପାଇଁ ସରିଲା ଟେଣ୍ଡର। ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ସ୍ୱଚ୍ଛତାର ସହ ଟେଣ୍ଡର ହୋଇଛି। ଜିଲ୍ଲାପାଳଙ୍କ ସହ ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିଥିଲେ।
24ଟି ସପ୍ ପାଇଁକି 317ଟି ଆପ୍ଲିକେସନ୍ ଆମେ ପାଇଥିଲୁ ଏବଂ ସିଏଲ୍ ସେଇ ସପ୍ ପାଇଁକି ଆମର 11ଟି ସପ୍ ପାଇଁକି 84 ଆପ୍ଲିକେସନ୍ ପାଇଥିଲୁ। ସବୁଗୁଡ଼ିକର ଆମର ଲଟେରୀ ମାଧ୍ୟମରେ ସିଲେକ୍ସନ୍ ହେଇଯାଇଛି। ସ୍ମୁଥଲି ଆମର ଆଜି କଣ୍ଡକ୍ଟ ହେଇଛି।
ଏସ୍ଆଇଆର୍କୁ ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ପ୍ରେସମିଟ୍। କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜନତାଙ୍କର ସହଯୋଗ ସମର୍ଥନ ଲୋଡ଼ିଛି ଜିଲ୍ଲା ପ୍ରଶାସନ। ଜନତାଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି।
ଇଆର୍ଓ, ଏଇଆର୍ଓ, ବିଏଲ୍ଓ ମାନଙ୍କୁ ପ୍ରଶିକ୍ଷଣ ଦେଇସାରିଛୁ ଏବଂ ସମସ୍ତେ ପ୍ରଶିକ୍ଷିତ ହୋଇସାରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ନିର୍ଦ୍ଦେଶାବଳୀ ରହିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛୁ। ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀମାନେ ଯେଉଁମାନେ ବିଏଲ୍ଓ ହିସାବରେ କାମ କରୁଛନ୍ତି, ସେମାନେ ଘରକୁ ଘର ଯିବେ ଏବଂ ସର୍ବେକ୍ଷଣ କାର୍ଯ୍ୟକ୍ରମ ସେମାନେ ଅନୁଷ୍ଠିତ କରିବେ।
ନୟାଗଡ଼ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ଶୁଭେନ୍ଦୁ କୁମାର ପାତ୍ର। ପୂର୍ବତନ ଏସ୍ପି ଏସ୍ ସୁଶ୍ରୀ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ନୂତନ ଏସ୍ପିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ମିଟିଂ ବି ରଖିଛି, ସମସ୍ତ SDPO ଏବଂ ଇନ୍ସପେକ୍ଟର୍ସ ମାନେ ବି ଭର୍ଚୁଆଲି ଜଏନ୍ କରିବେ। ତ ସେ ଥ୍ରୁରୁ ଆମେ ଜିଲ୍ଲାର ଯାହା ହାଲଚାଲ ଅଛି, ଯାହା ଅସୁବିଧା ଚାଲୁଛି କି ସୁବିଧା ଅଛି କି କେଉଁଟା ଭଲ ଅଛି, କେଉଁଟା ମନ୍ଦ ଅଛି, ସେ ଜିନିଷକୁ ଆନାଲାଇଜ୍ କରିବୁ।
ତାପରେ ଗୋଟେ ଷ୍ଟ୍ରାଟେଜି ଆମେ ଚକ୍ ଆଉଟ୍ କରିବାକୁ ଚେଷ୍ଟା କରିବୁ, ଯେଉଁଟାକି ଜିଲ୍ଲାକୁ ଗୋଟେ ବେଟର ପୋଲିସିଂ ଆଉଟକମ୍ ଦେବା ପାଇଁ ଚେଷ୍ଟା ସେଟା ଗୋଟେ ରହିବ ଆମର।
ରାଉରକେଲା ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। ଉଦିତ ନଗର ସିଂହାସିନୀ ମନ୍ଦିରଠାରୁ ବିକ୍ଷୋଭ ଶୋଭାଯାତ୍ରା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ମହିଳା ସଂରକ୍ଷଣ ବିଲ୍କୁ ଲାଗୁ ପାଇଁ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି।
33% ସ୍ଥାନ ସଂରକ୍ଷଣ ଅଲରେଡ଼ି 2023ରେ ହେଇଯାଇଛି। ସେଇ ଅନୁସାରେ ଲାଗୁ କରିବାକୁ ଆମେ ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କୁ ଲେଖି ଗୋଟେ ମେମୋରାଣ୍ଡମ୍ ଦେଲୁ। ହଜାର ହଜାର ସଂଖ୍ୟାରେ ମହିଳାମାନେ ସମସ୍ତେ ଏକଜୁଟ ହେଇକି ଏତେ ବାଟ ରାଲି କରିକି ଆସିଲେ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ।
ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ, ଅନୀତି, ଅତ୍ୟାଚାର ବଢ଼ିଛି, ତା ବିରୁଦ୍ଧରେ ଆଜି ସ୍ୱରୋତ୍ତୋଳନ କରିଛନ୍ତି। ଆମେ କହୁଛୁ, ତୁରନ୍ତ 33% ସ୍ଥାନ ସଂରକ୍ଷଣ ଲାଗୁ କରାଯାଉ।
ଗଞ୍ଜାମ ଜିଲ୍ଲା ଗୋପାଳପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ରଙ୍ଗେଇଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହିଳା ସଂରକ୍ଷଣ ଅଧିନିୟମ ଲାଗୁ କରାଯିବାକୁ ଦାବି ହୋଇଛି।
ଆମର ଡିମାଣ୍ଡ ମହିଳାଙ୍କର ସୁରକ୍ଷା, ମହିଳାଙ୍କୁ 33% ସଂରକ୍ଷଣର କଥା ଡିଲିମିଟେସନ ନାଁରେ ମହିଳାଙ୍କ ଅଧିକାରକୁ ହନନ ନ କରାଯାଉ।
ମୁଁ ଅଶେଷ ଧନ୍ୟବାଦ କରୁଛି ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତାଙ୍କର ଯେଉଁ ଉଦ୍ୟମ, ନାରୀ ପ୍ରତି ଯେଉଁ ସମ୍ମାନ ରହିଛି, ଶାସନରେ ଥିବାବେଳେ ଏବଂ ବିରୋଧରେ ଥିବାବେଳେ ବି ଓଡ଼ିଶାର ମାଆମାନଙ୍କ ପ୍ରତି ତାଙ୍କର ସବୁବେଳେ ନଜର ରହିଛି।
ଏସ୍ଆଇଆର୍କୁ ନେଇକି କେନ୍ଦୁଝର ଜିଲ୍ଲାପାଳଙ୍କ ପ୍ରେସମିଟ୍। ଦରବାର ହଲ୍ଠାରେ ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ଅଧିକାରୀ ଜିଲ୍ଲାସ୍ତରର ପ୍ରସ୍ତୁତି ବାବଦରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି। ଚାରୋଟି ମୁଖ୍ୟ ପର୍ଯ୍ୟାୟରେ ସମ୍ପନ୍ନ ହେବ ସଂଶୋଧନ ପ୍ରକ୍ରିୟା।
ଏହାର ମୂଳ ଉଦ୍ଦେଶ୍ୟ ଯେଉଁଟା ରହୁଛି, ମୁଖ୍ୟ ଉଦ୍ଦେଶ୍ୟ ଅଛି କେମିତି ଆମର ଭୋଟର ତାଲିକାକୁ ସଠିକ ଏବଂ ସ୍ୱଚ୍ଛ କରିପାରିବା। ଯେଉଁ ଆମର ଯୋଗ୍ୟ ଭୋଟର୍ସ ଅଛନ୍ତି, ସମସ୍ତଙ୍କୁ କେମିତି ଆମେ ଆଡ୍ କରିପାରିବା और କୌଣସି ବି ଅଯୋଗ୍ୟ ଭୋଟର ନାଁ ଭୋଟର ତାଲିକାରେ ରହିବ ନାହିଁ।
ବରିଷ୍ଠ ନେତା ଏନ୍ ଭାସ୍କର ରାଓଙ୍କ ଶକ୍ତି ପ୍ରଦର୍ଶନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରେ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଗାମୀ ନିର୍ବାଚନରେ ସମସ୍ତ ବ୍ଲକରେ ପ୍ରାର୍ଥୀ ଦେବ ଭାସ୍କର ରାଓଙ୍କ ବିଜୁ ସ୍ୱାଭିମାନ ମଞ୍ଚ ସଂଗଠନ।
ସବୁ ବ୍ଲକରେ ଏଭଳି ସବୁ ସମ୍ମିଳନୀ ହେବ। ଲୋକଙ୍କ ସାଙ୍ଗରେ ମିଶିକରି କାମ କରିବା ପାଇଁ ଆଲୋଚନା କରାଯିବ। ଲୋକଙ୍କର ଯାହା ସହଯୋଗ ଇଚ୍ଛା ଅନୁଯାୟୀ ଯେଉଁ ବ୍ଲକରେ ଯେଉଁଟା ଆବଶ୍ୟକତା ଅଛି, ତାଙ୍କଠୁ ଶୁଣିଲା ପରେ ସେ କାର୍ଯ୍ୟକ୍ରମ ହାତକୁ ନେଇକି ତାଙ୍କ ସାଙ୍ଗରେ ମିଳିମିଶିକି ଆମର ପାରିବାରିକ ସମ୍ପର୍କ ସହିତ କାମ କରିବା ପାଇଁ ସ୍ଥିର କରୁଛୁ।
କଳାହାଣ୍ଡି ଜିଲ୍ଲା ଜି ଉଦୟଗିରି ଲ୍ୟାମ୍ପସରେ ପ୍ରଥମ ଆମ୍ବ ମଣ୍ଡିର ଶୁଭାରମ୍ଭ ହୋଇଛି। ଉପଜିଲ୍ଲାପାଳ ପ୍ରଣୀତା ଦାସ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଡିବିଟି ମାଧ୍ୟମରେ ଆମ୍ବ ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ କରାଯାଇଛି।
କନ୍ଧମାଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଆମ୍ବ ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ଏହାଦ୍ୱାରା ଚାଷୀମାନେ ଯେଉଁମାନେ ଡିଷ୍ଟ୍ରେସ୍ ସେଲ୍ କରୁଥିଲେ।
ସରକାର ଆମ୍ବ ମଣ୍ଡି ଖୋଲିଛନ୍ତି, ସେଇଠି ଦେବା ପାଇଁ ମୁଁ ଆଜି 7 ଟ୍ରେ ଆଣିଛି। ଆଉ ଏଠି ରେଟ୍ କହିଛନ୍ତି ସରକାର ତରଫରୁ 18 ଟଙ୍କା 50 ପଇସା।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟରେ ପୂର୍ବତନ ବିଧାୟକ କୈଳାସ କୁଲେସିକାକଙ୍କ ପ୍ରେସମିଟ୍। ତେବେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା, ସାଂସଦ ସପ୍ତଗିରି ଉଲ୍କା ଏବଂ ସାଂସଦ ପ୍ରତିନିଧି କୈଳାସ ଖସଲା ଲକ୍ଷ୍ମୀପୁର ବ୍ଲକର ବିକାଶରେ ବାଧକ ସାଜିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ସମସ୍ତଙ୍କୁ ଠାରୁ MLA LAD, MP LAD ଦେବୁ କହି ପଇସା ଆଦାୟ କରୁଛନ୍ତି। MP MLA LAD ନ ଦେଇ ବ୍ଲକର ଯେଉଁ ଅନୁଦାନ ଡେଭଲପମେଣ୍ଟ କାର୍ଯ୍ୟ ଆସିଥିବ, ସେଇ ପଇସା ଗୁଡ଼ାକ ଅନୁଦାନର କାର୍ଯ୍ୟ ଗୁଡ଼ାକ କରିବା ପାଇଁ ଲୋକଙ୍କୁ ଭୂତାଉଛନ୍ତି, ଯଦ୍ୱାରା କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ବାଧା ସୃଷ୍ଟି ହେଉଛି।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଜିଲ୍ଲା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ 2 ଦିନ ଧରି ଚାଲିଥିଲା କାର୍ଯ୍ୟକ୍ରମ। ଉଦ୍ଘାଟନ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବସ୍ତିରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଶିବିର। କଟକ ସିଡିଏ ନିକଟସ୍ଥ କାଠଯୋଡ଼ି ନଦୀ ପଠା ମୁଣ୍ଡାସାହି ବସ୍ତିରେ ସଚେତନତା। ବସ୍ତିବାସୀଙ୍କୁ ସ୍ୱାସ୍ଥ୍ୟ ପରିମଳର ଗୁରୁତ୍ୱ ସମ୍ପର୍କରେ ବୁଝାଇଥିଲେ ଇମତି ଦେବୀ ମହିଳା ମହାବିଦ୍ୟାଳୟ ଛାତ୍ରୀ।
ସମସ୍ତେ ଆଜି ଏକାଠି ହେଇକି ଏଠି ଆଜି ଏ ପିଲାମାନଙ୍କୁ ସ୍ଲେଟ୍, ଖଡ଼ି ଏବଂ ପାଠ୍ୟ ଉପକରଣ ବାଣ୍ଟିବା ସହିତ ପାଠ ପଢ଼େଇବାରେ ତାଙ୍କୁ ଅଧିକ ଆଗ୍ରହ କରିବା ପାଇଁ ପ୍ରୋତ୍ସାହିତ କଲେ ଏବଂ ତା ସହିତ ବନୀକରଣକୁ ଆଖି ଆଗରେ ରଖି ବୃକ୍ଷରୋପଣ କରାଗଲା ଏବଂ ମହିଳାମାନଙ୍କୁ ସ୍ୱଚ୍ଛତା ବାର୍ତ୍ତା ଦେବା ପାଇଁ ଆଜି ସାନିଟାରୀ ପ୍ୟାଡ୍ ମଧ୍ୟ ବିତରଣ କରାଗଲା।
ବିବେକ ଶ୍ରୀ ସମ୍ମାନ ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ବିବେକାନନ୍ଦ ଆବାସିକ ଶିକ୍ଷା ନିକେତନ ପରିସରରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ ହୋଇଛନ୍ତି। ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଏଇ ବର୍ଷ A1 ଗ୍ରେଡ଼୍ରେ ପାସ୍ କରିଛି, 550 ନମ୍ବର ରଖିକି।
ଏବଂ ସ୍କୁଲ ପାଇଁ ମଧ୍ୟ ବହୁତ ଗର୍ବର କଥା। ଏବଂ ମୁଁ ମୋର ଏଇ ସଫଳତାର ଶ୍ରେୟ ମୋର ବାପା ମା ଆଉ ମୋର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି।
ମୋତେ ବି ଖୁସି ଲାଗୁଛି ଯେ ପିଲାମାନଙ୍କୁ ସମ୍ମାନିତ କରାଗଲା ଏବଂ ଏ ପିଲାମାନେ ଆମ ବସ୍ତା ବ୍ଲକରେ ଏତେ ଭଲ କୃତି ଅର୍ଜନ କରିଛନ୍ତି, ମୋର ଇଏରେ ଧାରଣାର ବାହାରେ।
ପୀଡ଼ିତାଙ୍କ ଘରେ ପହଞ୍ଚିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅଞ୍ଚଳରେ ପହଞ୍ଚି ପୀଡ଼ିତାଙ୍କୁ ଭେଟିଛନ୍ତି ଶୋଭନା ମହାନ୍ତି। ଝାନ୍ସୀରେ 2 ବର୍ଷ ଧରି ବାରମ୍ବାର ବିକ୍ରି ଓ ଯୌନ ନିର୍ଯାତନା ପାଉଥିଲେ ନାବାଳିକା।
ଯଦି ଇଏ କାନ୍ଦା ବୋବାଳି କଲେ, ତାଙ୍କୁ ଛୁରୀ ଦେଖେଇଲେ, ମାରିବା ପାଇଁ ମାରିଲେ, ପିଟିଲେ। ରୋହ 2 ଟାଇମ୍ ଖାଇବାକୁ ଦଉଥାନ୍ତି ରୁଟି, ଆଉ ରାତି ଦିନରେ କିଛି ଦଉନଥାନ୍ତି। ପାଟିତୁଣ୍ଡ କରିକି 3 ମାସ ପର୍ଯ୍ୟନ୍ତ ଯେଉଁ ରହିଲେ, ସେଇ ସମୟରେ ସେ ଯାହା କହୁଛନ୍ତି ଆଶିଷ ଯାଦବ ଆଉ କଲ୍ୟାଣ ଯାଦବ ତା ସହିତ ଶାରୀରିକ ସମ୍ପର୍କ ରଖିଲେ।
ଏସ୍ଆଇଆର୍ ପାଇଁ ନୟାଗଡ଼ ଜିଲ୍ଲାପାଳଙ୍କ ପ୍ରେସମିଟ୍। ବିଏଲ୍ଓ ଏବଂ ଭଲ୍ୟୁଣ୍ଟିୟରମାନଙ୍କୁ ସହଯୋଗ କରିବାକୁ ଜିଲ୍ଲାପାଳଙ୍କ ଅନୁରୋଧ। ସ୍ୱଚ୍ଛ ଭୋଟର ତାଲିକା ପ୍ରସ୍ତୁତ କରିବାରେ ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି।
ଏହି ପ୍ରକ୍ରିୟାରେ ମୁଁ ସମସ୍ତ ଆମର ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛି, ଆମର ବିଏଲ୍ଓ ମାନଙ୍କୁ ଏବଂ ଭଲ୍ୟୁଣ୍ଟିୟର ମାନଙ୍କୁ, ବିଏଲ୍ଏ ମାନଙ୍କୁ ସମସ୍ତଙ୍କୁ ସହଯୋଗ କରିବେ ଏବଂ ନିଜ ନିଜର ସଠିକ୍ ତଥ୍ୟ ପ୍ରଦାନ କରିବେ। ଏହାଦ୍ୱାରା ଆମେ ଯେଉଁ ଭୋଟର ଲିଷ୍ଟର ଆମର ସଂଶୋଧନ ପ୍ରକ୍ରିୟା ଚାଲିଛି, ତାକୁ ଆମେ ସଫଳ ଭାବରେ କରିପାରିବା।
ଥଇଥାନ ଦାବିରେ ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ବିସ୍ଥାପିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ଅବରଲାନ୍ତ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ ହୋଇଛି। କ୍ଷତିପୂରଣ ନେଇ ସ୍ପଷ୍ଟୀକରଣ ଦିଆଯାଉନଥିବାରୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଯେତ୍କି ଲୋକ ବିସ୍ଥାପିତ ହେଇଛନ୍, ଆଜି ତକ୍ ଥଇଥାନ ନି ହେଇପାରବାର୍, କ୍ଷତିପୂରଣ ନି ହେଇପାରବାର୍, କ୍ଷତିପୂରଣ ନି ପାଇବାର୍। ତାରପରେ ଯେନ୍ ଗାଁକେ ବିସ୍ଥାପିତ ହେବେ, ଯେନ୍ ଏରିଆରେ, ସେ ଏରିଆରେ ଏମାନେ ଆଜି ଘର ନି ବନାବାର୍ ତେଲ୍, ସ୍କୁଲ ନାହିଁ, କଲେଜ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ବ୍ରିଜ୍ ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଏଇସବୁର ସମାଧାନ କରବାର୍ ଲାଗି ଆଜି ଆମେ ସବ୍ କଲେକ୍ଟରକୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ।
ଆମର ଯାହା ବିସ୍ଥାପିତମାନଙ୍କର ପଲିସି ଅଛି ଆର୍ ଯାହା କିଛି ଆମେ ପାଇବାର କଥା, ସେ ସବୁକୁ ଆମକୁ ଠିକ୍ ହିସାବରେ ବୁଝାଯାଉ। ଆରୁ ଆପଣଙ୍କର ଆମର ଲିଖିତ ଆକାରରେ ସବ୍ କଲେକ୍ଟର ସିଲମୋହର ସହିତ ଆମକେ ସେସବୁ ଗୋଟେ ଏଇଟା ଦିଆଯାଉ।
ବାଲେଶ୍ୱର ଜିଲ୍ଲାରେ ମୋବାଇଲ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଛୁରୀ ଦେଖାଇ ଲୁଟପାଟ କରୁଥିବା 3 ଜଣଙ୍କୁ ଗିରଫ କରିଛି ସହଦେବ ଖୁଣ୍ଟା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜୟନ୍ତ ଦାସ ଓରଫ ଚୁଇଁ, ଭରତ ଦାସ ଏବଂ ରୂପାଇ କିସ୍କୁ ଓରଫ ପିଡ଼ା।
ଡାକିଲେ, ପୁଣି ଫୋନ୍ କରି କହିଲେ, ତୁମେ 1000 ଟଙ୍କା କି 1500 ଟଙ୍କା ଆଣ, ଆମେ ତୁମ ଫୋନ୍ ଦେଇଦେବୁ। ସାର୍ଙ୍କୁ ଆସି ଜଣେଇଥିଲୁ, ଏଫଆଇଆର୍ ଦେଇଥିଲୁ। ଆଜି ମୋବାଇଲ ପାଇଲେ, ସାର୍ ଦେଲେ। ଆଉ
ତାଙ୍କ ନାଁରେ ବହୁତ ଗୁଡ଼ାଏ କେସ୍ ଅଛି, ସବୁଗୁଡ଼ାକ ଛିନତାଇ, ଚୋରି, ଏଇ ଟାଇପ୍ର କେସ୍ ସବୁ ଅଛି, ବର୍ଗୁଲାରୀ। ତ ତାଙ୍କୁ ଗିରଫ କରାହେଇଛି, କୋର୍ଟ ଚାଲାଣ କରାଯିବ।
ବୃଦ୍ଧଙ୍କୁ ଛତିଶଗଡ଼ ମେନପୁର ବନ କର୍ମଚାରୀଙ୍କ ନିର୍ଯାତନା ଅଭିଯୋଗ। ତେବେ ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବଖଲିଖୁଣ୍ଟି ଗାଁର ଜଳଧର ବର୍ଗତୀଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭେଟି ଦାବି କରିଛନ୍ତି ଜିଲ୍ଲା ଯାଦବ ସଂଘ ପ୍ରତିନିଧି।
ଆସ ବାବା ବୋଇଲେ ଡାକଲେ, ଡାକିକରି ସେମାନେ ମୋତେ ବୋଇଲେ, ତମେ ତମ ନାଁ କହ। ଜଳନ୍ଧର ବଗର୍ତ୍ତୀ, କୋସମଖୁଣ୍ଟା, ଥାନା ବୋଡ଼େନ, ଜିଲ୍ଲା ନୂଆପଡ଼ା ବୋଲିକରି ମୁଇଁ କହିଲି ଆଜ୍ଞା। ଆରୁ ତାପରେ କହିଲା ପରେ ସେମାନେ ହଁ ଠିକ୍ ଅଛି, ତମର ପୋଲିସକେ ଆମେ ଇନଫର୍ମ କରିଦେଉଛୁଁ ବୋଇଲେ। ଆରୁ କହିଲେ ବୋଡ଼େନ ଥାନାକେ ଇନଫର୍ମ କରିଦେଲେ। ଆମେ ନ୍ୟାୟ, ମୁଇଁ ବୋଡ଼େନ ଥାନାକେ ଆସିଛେଁ ଯେ ମୋତେ ନ୍ୟାୟ ଦରକାର ଆଜ୍ଞା। ମୋ ନ୍ୟାୟ ଏତ୍କି ମାଡ଼ ଖାଇଛେଁ, ପିଟିଛନ୍, ମାରିଛନ୍, ମୋତେ ନ୍ୟାୟ ଦରକାର ଆଜ୍ଞା।
ପୁଣି ଅଶାନ୍ତ ବ୍ରହ୍ମପୁର ଗାଁ ପୋଖରୀ ହୁଡ଼ାରେ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା। ମୃତକ ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଚାନ୍ଦପୁର ଗାଁର ଶାନ୍ତି ଦାସ ବୋଲି ପୋଲିସ ମୃତଦେହକୁ ଜବତ କରି ଅଧିକ ତଦନ୍ତ ଚଳାଇଛି। ଯାଜପୁରରେ ମଧ୍ୟ ସ୍ୱତନ୍ତ୍ର ସଂଘର ଭୋଟର ତାଲିକା ସଂଶୋଧନ କାର୍ଯ୍ୟ ଆରମ୍ଭ ହୋଇଛି। ଏସ୍ଆଇଆର୍ ପାଇଁ 100,639 ଏବଂ ବିଏଲ୍ଓ ଏବଂ 164 ଜଣ ବିଏଲ୍ଓ ସୁପରଭାଇଜର ନିୟୋଜିତ ଅଛନ୍ତି। ମଇ 30ରୁ ଜୁନ୍ 28 ପର୍ଯ୍ୟନ୍ତ ବିଏଲ୍ଓ ମାନେ ଘରକୁ ଘର ପରିଦର୍ଶନ କରି ପ୍ରତ୍ୟେକ ମତଦାତାଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ସବୁଥିରେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ମାନେ ଅଛନ୍ତି, ତାଙ୍କୁ ଆସିଷ୍ଟ କରିବାକୁ ଏଇଆର ମାନେ ଅଛନ୍ତି। 1639 ଆମ ବୁଥ ଲେଭେଲ ଅଫିସର ପ୍ରତି ଭୋଟର ପାଖକୁ 15,27,000 ଯେଉଁ ଭୋଟର ଅଛନ୍ତି, ସମସ୍ତଙ୍କ ପାଖକୁ ପହଞ୍ଚିକିରି ଫର୍ମ, ଯେଉଁ ଏନୁମରେସନ ଫର୍ମ ଫିଲ୍ଅପ୍ କରିବାକୁ ଯିବେ ଏବଂ ପ୍ରାୟ ସେମାନେ ସକାଳ ବେଳା ପ୍ରାୟ ଘରକୁ ଘର ଯାଇକିରି ଫର୍ମ ଫିଲ୍ଅପ୍ କରିବା ପାଇଁ ଭୋଟରମାନଙ୍କୁ ସାହାଯ୍ୟ କରିବେ।
ବିଦ୍ୟୁତ ଅଘଟଣରୁ ଅଳ୍ପକେ ବର୍ତ୍ତିଲା ସ୍କୁଲ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ ଟିଣ ପବନରେ ଉଡ଼ିଯାଇ 11 କେବି ତାର ସଂସ୍ପର୍ଶରେ ଆସିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ଟିଣକୁ ଅଲଗା କରିଥିଲେ।
ଆମେ ତୁରନ୍ତ ଖବର ପାଇ ସଡ଼ନ ପହଞ୍ଚି ଦେଖିଲୁ, ଗତକାଲି କାଳବୈଶାଖୀରେ ସ୍କୁଲର ଟିଣ ଖସିକି 11 କେବି ତାର ଲାଗିଥିଲା। ଆଜି ହଠାତ୍ ଇଲେକ୍ଟ୍ରିକ୍ ଚାର୍ଜ ଦେବାରୁ ସେ ସ୍ପାର୍କ ହେଇକି ନିଆଁ ଲାଗିଥିଲା। ଆମେ ଆସି ଦେଖିଲୁ ସ୍ପାର୍କ ନିଆଁ ଲାଗୁଛି। ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ କଥା ହେଇକି ଲାଇନ୍ କାଟିଲୁ, ଆମ ଲ୍ୟାଡର ପିଚ୍ କରିକି ସେ ଟିଣଟାକୁ କାଢ଼ିଲୁ।
କଟକରେ ଆରମ୍ଭ ହୋଇଛି ଏସ୍ଆଇଆର୍ ସ୍ୱତନ୍ତ୍ର ସଂଘନ କାର୍ଯ୍ୟକ୍ରମ। ତେବେ ଏନେଇ ବୁଥ୍ ଲେଭେଲ ଅଫିସରଙ୍କୁ ସହଯୋଗ କରିବାକୁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି କଟକ ଜିଲ୍ଲାପାଳ। କୌଣସି ଭୋଟର ଯେମିତି ବାଦ୍ ପଡ଼ିବେନି ସେ ନେଇ ପ୍ରଶାସନ ସତର୍କ ଥିବା ସୂଚନା ଦେଇଛନ୍ତି। ସବିଶେଷ ସୂଚନା ପାଇଁ ଟୋଲ୍ ଫ୍ରି ନମ୍ବର 1950ରେ ଲୋକେ ସୂଚନା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲା। ଆମର ଯେଉଁ ଇଲେକ୍ଟର୍ସର ଇନୁମରେସନ୍ ଫର୍ମସ୍ ଅଛନ୍ତି, ସେ ଅଲରେଡ଼ି ଆମେ ପ୍ରିଣ୍ଟ କରିକି ସବୁ ବିଏଲ୍ଓ ମାନଙ୍କ ପାଖରେ ଦେଇଦେଇଛୁ। ଆମର ହାଉସ୍ ଟୁ ହାଉସ୍ ଭିଜିଟ୍ ଆରମ୍ଭ ହେବ, ଯେଉଁଠିକି ବିଏଲ୍ଓ ମାନେ ଘର ଘର ଯାଇକି ଇଲେକ୍ଟର୍ସକୁ ଇନୁମରେସନ୍ ଫର୍ମସ୍ ଦେବେ ଏବଂ ଫିଲ୍ଡ ଇଲେକ୍ଟର ଫର୍ମସ୍ ଯେଉଁ ଅଛି, ଇନୁମରେସନ୍ ଫର୍ମସ୍ ଯେଉଁ ଅଛି, ସେଟା ସେ କଲେକ୍ସନ୍ କରିବେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସକୁ ବଡ଼ ସଫଳତା। 13 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସହ ଟ୍ରକ୍ ଜବତ କରି 2 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ।
ଏମ୍ପି ନମ୍ବର ସହିତ 16 ଚକିଆ ଟ୍ରକ୍ଟା ଜବତ ହେଇଛି, ଯେଉଁଥିରେ କି 13 କ୍ୱିଣ୍ଟାଲ 85 କିଲୋ ଗଞ୍ଜେଇ ନେଇକି ଯାଉଥିଲେ। ଓନର କମ୍ ଡ୍ରାଇଭର ଆଉ ତା ସହିତ ଆଉ ଗୋଟେ ତାର ଆସୋସିଏଟ୍ ଯିଏକି ପାଇଲଟିଂ କରୁଥିଲା, ସେ ଆରେଷ୍ଟେଡ୍ ଅଛି। ଇନଭେଷ୍ଟିଗେସନ୍ ଅନୁସାରେ ଏଇ ଯେଉଁ ଗଞ୍ଜେଇଟା ଆଣୁଥିଲେ, ସେମାନେ ଫୁଲବାଣୀ ବହୁତ ବର୍ଡ଼ରରୁ ଆଣୁଥିଲେ। ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଆମେ ସେ ଯେଉଁ ସପ୍ଲାୟର ଅଛି ଆଉ ଯିଏ ରିସିଭର ଅଛି, ତାକୁ ଆମେ ଆରେଷ୍ଟ କରିବାର ଏବେ ତା ଉପରେ ଫୋକସ୍ ରହିଛି।
ସ୍ୱତନ୍ତ୍ର ସଂଘନ ସଂଶୋଧନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରେସମିଟ୍। ଭୋଟର ତାଲିକାରୁ ତ୍ରୁଟିମୁକ୍ତ କରିବାକୁ ବିଏଲ୍ଓଙ୍କୁ ଜନସାଧାରଣ ସହଯୋଗ କରିବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ। ଆଜିଠାରୁ ଆରମ୍ଭ ହୋଇଥିବା ଏସ୍ଆଇଆର୍ ଜୁନ୍ 28 ଯାଏଁ ଚାଲିବ।
ସ୍ତରୀୟ ଅଧିକାରୀମାନେ ତାଙ୍କ ଘରକୁ ଯାଉଛନ୍ତି, ସଠିକ ଇନଫର୍ମେସନ ଦେବେ, ତାଙ୍କ ସମ୍ପର୍କୀୟଙ୍କର ଯେଉଁ ଇନଫର୍ମେସନ ରହିଲା ସେଇ ଇନଫର୍ମେସନଟା ତନଖି ଦେଖିବେ ଏବଂ ସେଇ ଇନଫର୍ମେସନଟା ବି ସେମାନେ ଦେବେ। ଆମର ଯେଉଁ voters.eci.gov.in ଏଇ ୱେବସାଇଟରେ ଉପଲବ୍ଧ ଅଛି, ତେଣୁ ଯେକୌଣସି ଭୋଟର ଏଇଟା ଦେଖିପାରିବେ।
ଚଳଚ୍ଚିତ୍ରର ଚିତ୍ରର ଗନ୍ତାଘର ପାଲଟିଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳ। ତେବେ ହାତୀଧରା ସଂରକ୍ଷିତ ଜଙ୍ଗଲର ଉଷାଜୁଠି ଜଙ୍ଗଲରେ ଥିବା ଏକ ଗୁମ୍ଫାରେ ପୁଣି ମିଳିଛି 10,000 ବର୍ଷ ପୁରୁଣା ଚଳଚ୍ଚିତ୍ର। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର 4 ଜଣିଆ ଟିମ୍ ପରିଦର୍ଶନରେ ପହଞ୍ଚି ସର୍ବେକ୍ଷଣ କରିଛନ୍ତି।
ଓଡ଼ିଶା ଇତିହାସରେ ସବୁଠାରୁ ଅଧିକ ଶୈଳାଶ୍ରୟ ଥିବା ସ୍ଥାନ ହେଉଛି ଏ ଅଞ୍ଚଳ। ତେଣୁକରି ଏଠୁ ଆମେ ଯେତେବେଳେ ସର୍ବେକ୍ଷଣ କଲୁ, ସର୍ବେକ୍ଷଣରୁ ଆମକୁ ବହୁତ ସାରା ଶୈଳଚିତ୍ର ମିଳିଛି। ଏଗୁଡ଼ିକ ଏନଗ୍ରେଭିଂ ଆଉ ପେଣ୍ଟିଂ ମଧ୍ୟ ଅଛି। ଯେପରି ଆପଣ ସେ ସମୟର ଜାନୁଆର ବା ଆନିମଲ ମାନଙ୍କର ବି ଚିତ୍ର ରହୁଛି ଏବଂ କିଛି ଭଲଭା ପେଣ୍ଟିଂ ମଧ୍ୟ ଏଠି ପ୍ରାପ୍ତ ହୋଇଛି।
ବହୁତ ସୂକ୍ଷ୍ମ ପଥର, ଆମେ ଯାହାକୁ ମାଇକ୍ରୋଲିଥ୍ ବୋଲିକରି କହୁଛୁ, ଏବଂ ଏ ଶୈଳଚିତ୍ରର ବିଷୟବସ୍ତୁକୁ ଆଧାର କରିକରି ଏଇ ପ୍ରସ୍ତର ଏଇ ଶୈଳଚିତ୍ର ଗୁଡ଼ିକ ମଧ୍ୟ ପ୍ରସ୍ତର ଯୁଗ ଅଥବା ମେସୋଲିଥିକ୍ ଏଜ୍ ବୋଲି ଆକଳନ କରୁଛୁ।
ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଂଘନ ସଂଶୋଧନ। ଭୋଟର ତାଲିକାର ସଠିକତା ଏବଂ ସଂଶୋଧନ ପାଇଁ 549 ବିଏଲ୍ଓ ନିୟୋଜିତ ହୋଇଛନ୍ତି। କୌଣସି ବି ଯୋଗ୍ୟ ଭୋଟର ଯେପରି ଏହି ପ୍ରକ୍ରିୟାରୁ ବଞ୍ଚିତ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ 2002 ତାଲିକାରେ ନାହାନ୍ତି, 2002 ମସିହାରେ ଯେଉଁ ଚୂଡ଼ାନ୍ତ ପବ୍ଲିକେସନ୍ ହେଇଥିଲା ସେଥିରେ ଯେଉଁମାନେ ନାହାନ୍ତି ତାଙ୍କ ପାଇଁ 12 ଡକ୍ୟୁମେଣ୍ଟସର ଲିଷ୍ଟ ଅଛି and that is not exhaustive. ତା ଛଡ଼ା ଆଉ ଯଦି କିଛି ଡକ୍ୟୁମେଣ୍ଟ ଥିବ ଯେଉଁ କି they will be able to satisfy us, then ତାଙ୍କୁ ବି ଇନକ୍ଲୁଡ଼ କରାଯିବ। ସେ 12 ଡକ୍ୟୁମେଣ୍ଟସ୍ କମିଶନ ତରଫରୁ ଯେଉଁ ଦିଆହେଇଛି ସେଇଥିରୁ ଗୋଟେ ବି ଡକ୍ୟୁମେଣ୍ଟ ତାଙ୍କ ପାଖରେ ଥିବ ତ ତାଙ୍କୁ ଆମେ ଇନକ୍ଲୁଡ଼ କରିବୁ ରୋଲରେ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ପରିସରରେ କାର୍ ଚାଳକଙ୍କୁ ଆକ୍ରମଣ। ଦୁର୍ଘଟଣା ଘଟାଇ ଖସିଯାଇଥିବା ବେଳେ କାରକୁ ପିଛା କରିଥିଲେ କିଛି ଯୁବକ। ଭୟରେ କାରଟି ଥାନା ଭିତରେ ପଶିଥିଲା। ଥାନା ପରିସରରେ କାର ଚାଳକଙ୍କୁ ଆକ୍ରମଣ କରିଥିଲେ ଯୁବକ। ବୌଦ୍ଧ ଜିଲ୍ଲାରେ ଏସ୍ଆଇଆର୍ ନେଇ ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ। ଆଜିଠାରୁ ଜିଲ୍ଲାରେ ସ୍ୱତନ୍ତ୍ର ସଂଘନ ସଂଶୋଧନ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଯୋଗ୍ୟ ନାଗରିକଙ୍କୁ ଭୋଟର ତାଲିକାରେ ସାମିଲ କରିବାକୁ ନିୟୋଜିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ବିଏଲ୍ଓ ମାନେ ଘରକୁ ଘର ବୁଲି ସେମାନେ 2ଟା ସେଟ୍ ଏନୁମରେସନ୍ ଫର୍ମ ଘରରେ ଯାଇକରି ପ୍ରତ୍ୟେକ ଇଲେକ୍ଟରଙ୍କୁ ଦେବେ ଏବଂ ଇଲେକ୍ଟର ପାଇଲା ପରେ ସେମାନେ ନିଜ ତଥ୍ୟ ସେଥିରେ ଭରିବେ, ପୂରଣ କରିବେ। ତଥା ଯଦି ଆମର 2002ର ଇଲେକ୍ଟୋରାଲ ରୋଲ୍ ଦରକାର କରେ, ତାହେଲେ ତାର ବି ସାହାଯ୍ୟ ନେବେ। ଇଲେକ୍ଟରମାନଙ୍କୁ ସାହାଯ୍ୟ କରିବା ପାଇଁ ଆମର ପ୍ରତ୍ୟେକ ବୁଥରେ ବିଏଲ୍ଓ ଅଛନ୍ତି। ତାଙ୍କ ସାଙ୍ଗରେ ଆମର ବିଏଲ୍ଏ ମାନେ ବି ବୁଥ୍ ଲେଭେଲ୍ ଏଜେଣ୍ଟ, ଯେଉଁମାନେ କି ପଲିଟିକାଲି ସେମାନେ ଆପଏଣ୍ଟେଡ଼ ହୋଇଛନ୍ତି।
ମାଛକୁଣ୍ଡ ପ୍ରକଳ୍ପ ପରିଦର୍ଶନ କରିଛନ୍ତି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ। ଅଗ୍ନିକାଣ୍ଡ ପରେ ପ୍ରକଳ୍ପ କର୍ମଚାରୀ କିଭଳି ସୁରକ୍ଷିତ ଭାବେ କାମ କରିବେ, ସେ ନେଇ ଆଲୋଚନା କରିଛନ୍ତି। କର୍ମଚାରୀ ବଢ଼ାଇବା ସହ ପ୍ରକଳ୍ପର ରୂପରେଖ ବଦଳାଇବା ପାଇଁ ଦାବି କରିଛନ୍ତି ସେ।
ଓଡ଼ିଶା ସରକାର ଆଉ ଆନ୍ଧ୍ର ସରକାର ଯଥାଶୀଘ୍ର ଆକୁ କାର୍ଯ୍ୟକାରୀ କରିବା ଦରକାର। ଆଉ ନୂଆ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ହେଲାଣି, ଆଉ ତାକୁ ମଧ୍ୟ ଏଡପ୍ଟ କରିବା ଦରକାର। ଏ ବହୁତ 70 ବର୍ଷ ଅଧିକ ବୋଲେ ବ୍ରିଟିଶ ଅମଳରୁ ଏଇଟା ରହିଛି। ଆଉ ବର୍ତ୍ତମାନ ଯେ ଦୁର୍ଘଟଣା ଘଟିଲା, ଆଉ କାହାର ଗାଜୁଲତି ହେଲେ ନାହିଁ କି ମାନେ କିଛି ହେଇନାହିଁ, ମାନବ ସୁରକ୍ଷିତ ହେଲା। କିନ୍ତୁ ଆଜି ଆକୁ ନୂଆ ଟେକ୍ନୋଲୋଜିରେ ଏଡପ୍ଟ କରିବା ଦରକାର। ଆଉ
ବାଲେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ଏସ୍ଆଇଆର୍। ତେବେ ଭୋଟର ତାଲିକାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିର୍ଭୁଲ ଅପଡେଟ୍ କରିବାକୁ ଆଜିଠୁ ଜୁନ୍ 28 ଯାଏଁ ଘରକୁ ଘର ବୁଲିବେ ବୁଥ୍ ସ୍ତରୀୟ ଅଧିକାରୀମାନେ। ସମସ୍ତ ସଂଶୋଧନ ପରେ 06 ସେପ୍ଟେମ୍ବର 2026ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବିଏଲଓ 28 ଜୁନ୍ ପର୍ଯ୍ୟନ୍ତ ଘରେ ଘରେ ଯାଇକି ଫର୍ମ ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବେ। ଯଦି କାହାର ଫର୍ମ ଫର୍ଷ୍ଟ ଟାଇମ୍ରେ ଯେତେବେଳେ ଗଲେ, ସେତେବେଳେ ଯଦି କିଏ ଘରେ ନଥିବ, BLO will take attempt three times, ତିନିଟା ବେଳେ ସେ ଯିବେ। ତାପରେ ଫର୍ମ କଲେକ୍ସନ ମଧ୍ୟ ହେବ। ଫର୍ମ କଲେକ୍ସନ ହେଲା ପରେ ବିଏଲଓଙ୍କର ଦାୟିତ୍ୱ ରହିଲା କି ତାକୁ ସେ ଡିଜିଟାଇଜେସନ କରିବେ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ତେବେ 91.98% ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। କେମିଷ୍ଟ୍ରିର ତୋଷାମୟୀ ମୁଦୁଲି 9.75 ସିଜିପିଏ ରଖି ବିଶ୍ୱବିଦ୍ୟାଳୟ ଟପର ହୋଇଛନ୍ତି। କଳାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଳାକାରଙ୍କ ଦ୍ୱାରା ଶାସ୍ତ୍ରୀୟ ସଙ୍ଗୀତ, ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜିକାଲି ଯେଉଁ ଭଳିଆ ଟିକେ ଟିକେ ଆମ ରେଷ୍ଟଲେସନେସ୍ ରହିଛି ସୋସାଇଟିରେ, ମେ ବି ଭଳିଆ କ୍ଲାସିକାଲ ଡ୍ୟାନ୍ସ ଦିଆହେଲେ ଗୋଟେ କଲଚରାଲ ସିନ୍ଥେସିସ୍ ହବ, ସମ୍ମିଶ୍ରଣ ହବ।
କଳା ସଂସ୍କୃତି ଓଡ଼ିଶାର ତ ଉତ୍କୃଷ୍ଟ କଳା, ତା ଭିତରେ ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କର ମାଟିର କଳାକୁ ସମ୍ମିଳିତ କରାଯାଇ ଆଜି ଯେଉଁ କରାଯାଇଛି କଳାଞ୍ଜଳି, ଏହା ନିଶ୍ଚିତ ଭାବରେ ଏକ ଭିନ୍ନ କାର୍ଯ୍ୟକ୍ରମ। ଏହା ଶାସ୍ତ୍ରୀୟ ସଙ୍ଗୀତ କଳାର ପରିବେଷଣ କରାଯାଉଛି।